ଆଧାର କାର୍ଡ଼ ଯେଉଁ ଯାଇଥିଲେ ନନା ଯୋଉଠିକି, ସେଇଠିକି ଯିବା ହେଲା। ଆଉ ସୋମବାର ଯିବନି। ସେଇ ବସରେ ଯିବା, ଏଇ ବସରେ ନା ସ୍କୁଟି ହେଇକି ଚାଲେ। ଆଉ ନନା ତ ନାହାନ୍ତି, ନନା ତ ଗଲେ ହେରି। ବେଗି ଆସନୁ କାନୁ। ତ ସକାଳ ହେଇଗଲା। ବରା ଫୁଣି ମୁଁ ଇଏ କରିବି। ମୁଁ ପେଟ ଖାଲି ଗୋଳେଇ ହେଲା। ମୁଁ କ'ଣ ଗୋଟେ ଖାଇଦେବା, ତୋରାଣି ଟିକେ ପିଇଦେଲେ ଭଲ ଲାଗିବ। ବସିଛି। କରିବି ବା। ଭାଇନା ଯାଇକି ବିଜୁଗଡ଼ା ପାସ୍ କରିସାରିଲେଣି। ସକାଳେ ଫୋନ୍ କରିଥିଲି। 12ଟା ସୁଦ୍ଧା ଲାଗିଯିବ ଚେନ୍ନାଇରେ। ଆଉ 12ଟା ସୁଦ୍ଧା ଲାଗିଗଲେ ସେଠି 4ଟା 12ଟାରେ ଓହ୍ଲେଇ ପଡ଼ିବେ ଚେନ୍ନାଇଠି। ତାପରେ 4ଟାରେ କେରଳ ଗାଡ଼ି ଧରିବେ। 12ଟାରେ ଓହ୍ଲା ଓହ୍ଲି କରି ଖାଇବା ପିଇବା କରିକି ବସିଥିବେ। ବସିଲେ 4ଟାରେ ଗାଡ଼ି ଲାଗିଲେ କେରଳ ଯିବେ। ଆଉ ଚେଞ୍ଜ କରିକି ଯିବେ ନା, ଯିବେ ହେରି। ଭଲ ଭଳିଆ ତାଙ୍କ ଜାଗା ଉପରେ କିନ୍ତୁ ପହଞ୍ଚି ଯାଆନ୍ତି ଯାଇକି। ବାକି ଏତିକି କଥା, ବାଲୁଗାଁରୁ ସିଟ୍ ମିଳିଛି, ପୁରା ଫାଙ୍କା ଅଛି। ପୁରୀ ଚେନ୍ନାଇ ଏକ୍ସପ୍ରେସଟା ହେଲା ଫାଙ୍କା ଅଛି, ସିଟ୍ ପାଇ ଯାଇଛନ୍ତି। ନହେଲେ ଠିଆ ହେଇଥିଲେ ବେଶୀ ଗୋଡ଼ ହାତ ଘୋଳା ବିନ୍ଧା ହେଇଥାନ୍ତା। ତ ସାଙ୍ଗମାନେ, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓ ସେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ସମସ୍ତଙ୍କୁ ଏତିକି ଅଳି ଅନୁରୋଧ କରୁଛି। ମୋ ଚ୍ୟାନେଲ୍ ଆଗକୁ ଜମାରୁ ମୁଁ 2 ବର୍ଷ ପରେ ଖୋଲିଲାଣି ଚ୍ୟାନେଲ୍, ମୋର ଜମାରୁ ଚ୍ୟାନେଲ୍ ଗ୍ରୋ କରୁନି, କାରଣ କେବେ ଭ୍ୟୁ ଯାଉନି। 1000 ହେଇ 100 200 ଏମିତିଆ ରହୁଛି। ଆପଣମାନେ ପଇସା ତ ଗୋଟେ ଥର ଆସିକି କଟିଗଲା। ଆଉ ଆପଣ ସମସ୍ତେ ଚେଷ୍ଟା କରନ୍ତୁ ମୋ ଚ୍ୟାନେଲ୍କୁ ଦେଖିବା ପାଇଁ। ଆଉ ମାନେ ଆପଣମାନେ ଭାବୁଛନ୍ତି କୁଆଡ଼େ ଯିବା ଆସିବା କରିବେ, ସେ ଅଉକାତ ମୋର ନାହିଁ କି ସେତିକି ସବୁ ପ୍ରଭାବ ଶକ୍ତିଶାଳୀ ବ୍ୟକ୍ତି ମୁଁ ନୁହଁ କୁଆଡ଼େ ଯାଇପାରିବି, ଯାଇ ଆସିପାରିବି ବୋଲି। ଆମେ ଦିନ ଗଲେ ବୁଲି, ଘର ନ ଚୁଲି, ଛୁଆ ପିଲା ସଂସାର ଦେଖୁ ଦେଖୁ ବାକି ବୁକରେ ମଣିଷ ବୁଡ଼ିଛି, କୁଆଡ଼େ ଯାଇପାରିବ? କେତେ ପ୍ରକାର ସବୁ ଆପ୍ ଅଛି। ତୁ ଶୀଘ୍ର ଖା। ଏଡ଼ିଟିଂ ଫେଡ଼ିଟିଂ କରି କେତେ ପ୍ରକାର ସବୁ ଆପ୍ ଅଛି ହେଲା। ପଇସା ଖର୍ଚ୍ଚ କଲେ ସବୁ ହେବ। ପଇସା ନାହିଁ ବୋଲି କେଉଁ ପଟେ ମଣିଷ କିଛି ବି କରିପାରୁନି। ସବୁ ପଟେ ହିଁ ଅର୍ଥ ହିଁ ବାଧକ ସାଜୁଛି। ତ ସାଙ୍ଗମାନେ ଦେଖନ୍ତୁ, ଭାଇନା ସବୁ ଭିଡ଼ିଓ କଲେ କଥା ହେଉଛି। ଗାଡ଼ି ମୁଁ ଯେଉଁ କହୁଥିଲି ଯେ ଗୋଟେ ସୁଦ୍ଧା ଲାଗିଛି ବୋଲି, ଗୋଟେ ସୁଦ୍ଧା ଜମାରୁ ବି ଗାଡ଼ି ଲାଗିପାରୁନି, କାରଣ ଗାଡ଼ି ଘଣ୍ଟେ 2 ଘଣ୍ଟା ଲାଗେ, ଲେଟ୍ କରି କରି ନେଉଛି ପକେଇ ପକେଇ। ଭାଇନା ବହୁତ ବିରକ୍ତିଆ ହେଲାଣି, କହିଲେ ବସି ବସି ଗୋଡ଼ ହାତ କ'ଣ ହେଲାଣି। ଆସିକି ଖାଇଥିଲେ 10ଟା ବେଳେ ଯେଉଁ ଟିକେ ବିରିୟାନୀ ଯେ, ଆସିକି 4ଟା 3:30 ପାଖାପାଖି ହେଇଗଲାଣି। ମୋତେ ଭାରି ବିରକ୍ତି ଲାଗିଲାଣି, କ'ଣ କରିବୁ? ମୁଁ ଯାଉଥିଲି ଟାଙ୍ଗି ବାର୍ଥ ସାର୍ଟିଫିକେଟ୍ କାଢ଼ି ମୋ ପୁଅ ପାଇଁ। ବସ୍ରେ ବସିକି ତାଙ୍କ ଟିକେ ଭିଡ଼ିଓ କଲ୍ କଲି। କହିଲେ ତୁ ଯାଉଛୁ? ମୁଁ କହିଲି ମୁଁ ଟାଙ୍ଗି ଯାଉଛି। ବହୁତ ବିରକ୍ତିଆ ହେଇଗଲାଣି ବସିକି, ରଖିଦେ, ମୁଁ ଆଉ କଥା ହେବିନି। ତ ସାଙ୍ଗମାନେ, ଭାଇନାଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଇଗଲି। ମୁଁ ଯାଉଛି ମୋ ପୁଅର ବାର୍ଥ ସାର୍ଟିଫିକେଟ୍ ବାହାର କରିବି, ମାନେ 5 ଟଙ୍କିଆ ବସ୍ରେ କ୍ରସରଠି ଓହ୍ଲେଇବି, କ୍ରସରଠୁ ପୁଣି ଚାନ୍ଦପୁର ଯିବି, ଚାନ୍ଦପୁର ଟାଙ୍ଗି, ଟାଙ୍ଗିରୁ ଗାଡ଼ିକି ସେପଟେ ସେପଟେ ବଡ଼ପାରି ପଟେ ପଳେଇବି। ତ ଭାଇନା ଏପର୍ଯ୍ୟନ୍ତ ଖାଇନାହାନ୍ତି। ମନଟା ଜମାରୁ ଭଲ ଲାଗୁନି। ଗୋଟେ ଲୋକ ଆମେ 2 ଜଣ ଯାକ ମିଶି ମାଶି ଥିଲୁ, ଖେଣ୍ଟିଆ ଖେଣ୍ଟି ଲାଗୁଥିଲୁ 2 ଜଣ ଯାକ। ସେ ମୋତେ କହୁଥିଲେ, ମୁଁ ତାଙ୍କୁ କହୁଥିଲି, ମନଟା ମୋ ଜମାରୁ ଦେଖୁତେ ଜମାରୁ ଭଲ ଲାଗୁନି କିଛି। ଆଉ ବସ୍ରେ ବସିକି ତାଙ୍କରି କଥା ଭାବି ଭାବି ମୁଁ ଯାଉଛି। କିଛି ଗୋଟେ ଭଲ ଲାଗୁନି ସତେ। କେତେ ବର୍ଷ କେତେ ଟଙ୍କା ସୁନା ହଜେଇଦେଲା ଭଳିଆ ଲାଗୁଛି। କ'ଣ କରିବା, ମଣିଷ ଜୀବନ ତ ଏଇଆ। ମୋ ପୁଅର ଅରିଜିନାଲ୍ ସାର୍ଟିଫିକେଟ୍ ଯେଉଁଟା ଏମିତି ବାହାରିଥିଲା ହେଲା ନା ଏମିତିଆ, ଆଉ ତାପରେ ଯେଉଁ ଚେଞ୍ଜ କଲି ଏମିତିଆ ବାହାରିଲା। ଏଇଟା ଲୋଗୋ ଚିହ୍ନ ଆସିଲା, ଆଉ ସେତେବେଳେ କିଛି ଚିହ୍ନ ନଥିଲା। ମିଳିବାକୁ ପଡ଼ିବ। ଚାନ୍ଦପୁର ମେଡ଼ିକାଲ ବୁଲି ବୁଲି ଆସିକି ପ୍ରଭାତ ଭାଇ ମାନେ ଗ୍ରୋସରୀ ଦୋକାନ ପଟେ ବୁଲି ବୁଲିକି ଆଉଛି। ଏପଟେ ତାରିଣୀ ଛକ 5 ଟଙ୍କିଆ ବସ୍ ଅଛି, ସେଠି ଚାଲିକି ପଳେଇବି। କ୍ରସରଠୁ ବୁଲି ବୁଲି ଆଇଲେଣି ଟାଙ୍ଗି ଯାକେ, ଚାଲି ଚାଲି ଯାଉଛି ପୁରା। ଆଶୀର୍ବାଦ ଯେଉଁ ଗ୍ରୁପ୍ କରିଥିଲୁ, ତାର କ୍ଲିୟରାନ୍ସ କାଗଜ ପୁଣି ମାଗିକି ଆଇଲି ତାଙ୍କ ଅଫିସ୍ ଯାଇକି। ଆଉ ଖାଲି କାହ୍ନୁର ମୋର ଗୋଟେ ଥର ଆସିବ ଆଉ ଚାନ୍ଦପୁର। ଟାଙ୍ଗିରୁ ବଡ଼ପାରି ଜଣେ, ସରି, ଟାଙ୍ଗିରୁ ବଡ଼ପାରି ଯାଇକି ଜଣଙ୍କ ସାଙ୍ଗରେ ପଳେଇ ଆସିଲି। ବଡ଼ପାରିରୁ ଆଉ ଜଣ ଭାଇ ସାଙ୍ଗରେ ପଟିଆ, ସେ ବଣିଆ ଜଣେ ହେବେ, ଆମ ଗାଁକୁ ଆଇଥିଲେ। କହିଲେ ମୁଁ ଯିବି ପଟିଆ ଆଡ଼େ ଝଳେଇ କରିବା ପାଇଁ। ସେ ଛାଡ଼ିଦେଲେ ଏଇଠି ନା ଟାୱାର ଖୁଣ୍ଟି ପାଖରେ। ମୁଁ ଚାଲି ଚାଲି ଯାଉଛି ଘରକୁ। ଆଉ କେତେବେଳେ ବସ୍ ଆଇଲା ଆସିକୁ 2ଟା ବେଳ, ପୁଣି 4ଟା 10ରେ ଛାଡ଼ିବ, ଲେଟ୍ ହେବ।
ଏଇପଟେ ଯେ ବରିଗ ବସ୍ କାହିଁକି ଯାଇନି ଏପର୍ଯ୍ୟନ୍ତ। ସିଏ ବି ମୁଁ ଯା ତାର ଟାଇମ୍ ସେ ଜାଣିନି। ଆମ ଏପଟେ ଚାନ୍ଦପୁର ଯେଉଁ ରଣପୁର ବସ୍ ସିନା ଟାଇମ୍ ଜାଣିଛି। ଗୋଟେ ହେଲେ 5 ଟଙ୍କା ବସ୍ ନଥିଲା। ମୁଁ କହିଲି ସେଇଠୁ 5 ଟଙ୍କା ବସ୍ ତାରିଣୀ ଛକ ଯାଇ ପଳେଇ, ତାରିଣୀ ଛକରୁ ଚାଲି ଚାଲିକି ଯାହାକୁ କହିକି ପଳେଇ ଆସିଥାନ୍ତି। ଆଉ ସେମାନେ ଆସିକି ଚାନ୍ଦପୁରରୁ ଟାଙ୍ଗିରୁ ଆସିକିରି ହାଲିଆ ହେଇକି ବସିଥିଲି। ପୁଣି ଆଉଥରେ ଭାଇନା ପାଖକୁ ଭିଡ଼ିଓ କଲ୍ କଲି। ଭାଇନା କହିଲେ, କ'ଣ କରୁଛ? ମୁଁ କହିଲି, କ'ଣ କରୁଛ, ଖାଇସାର ନା? ଖାଇନି ପରା, ଗାଡ଼ି ତ ସେଇ ପକେଇ ପକେଇ ନେଉଛି, ଆଉ କ'ଣ କରିବୁ? ବିରକ୍ତ ହେଉଛନ୍ତି ବସିକି। ତାଙ୍କ ଖୁଡ଼ି ଆସିଥିଲେ, ତାଙ୍କ ସାଙ୍ଗରେ ଯେଉଁ ଯାଇଛନ୍ତି ପପି ଜଣେ ଦିଅର ହେବେ, ସେ ପଚାରିଲେ ତ ଆସିଥିଲେ, କହିଲେ ଟିକେ ଲଗେଇଲ ଟିକେ ଫୋନ୍ ପୁଅ ପାଖକୁ। ମୁଁ ଲଗେଇଦେଲି ତାଙ୍କ ପାଖକୁ। ମୁଁ କହିଲି, ପପି କୋଉ ପଟେ? ନା ସେ ଗଲେ ସେପଟ ପଛପଟେ ସେ ବସିଛି। ଦୁଇ ଜଣ ଯାକ, ଦୁଇ ଭାଇ ଯାକ ଗୋଟେ ସିଟ୍ରେ ବସିନଥାନ୍ତେ, ସେ ଏପଟ ସେପଟ ହେଇ ଚେଞ୍ଜ ଚାଞ୍ଜ ହେଇଯାଇଛନ୍ତି। ଗୋଟିଏ ବଗି କିନ୍ତୁ ସିଟ୍ ଏପଟ ସେପଟ ହେଇଯାଇଛି। ଆଉ ନା ମୁଁ କ'ଣ ଖାଇଛ, କ'ଣ ନାହିଁ, ଏମିତି ସବୁ କଥାବାର୍ତ୍ତା ଚାଲିଛି। କାହା ମନ ନୁହଁ କହିଲ ଗାଁରେ ରହିବା ପାଇଁ? ଛୁଆ ପିଲା ସଂସାର ଛାଡ଼ିକି, ଗାଁ ଗଣ୍ଡା, ବାପା ମା' ସମସ୍ତଙ୍କୁ ଛାଡ଼ିକି ଏକୁଟିଆ ବାହାରେ ଯାଇ ରହିବାଟା କେତେ କଷ୍ଟ, ଗୋଟେ ପୁରୁଷ ପିଲା ହିଁ ଜାଣିଛି। ହେଲା, ମୋତେ ସିନା ଭାଇନା କହୁଛନ୍ତି, ମନ ମନ ତ ମନ ମନ ବହୁତ ଦୁଃଖ ଲାଗୁଛି ତାଙ୍କୁ। କ'ଣ କରିବା? ବହୁତ ଦିନ କି 3500ଟା ବହୁତ ଦିନ ନୁହଁ।
ନାଇଁ।
2 ମାସରେ ପାଇଛନ୍ତି, ଆଉ 2 ମାସ 2 ମାସ ଏତିକି ଆଉ।
ସେଇଆ ପରା, 2 ମାସ ମୋଟେ ପାଇନ୍ତି ନା।
ଯଦି ବର୍ଷେ କାଳ ବଞ୍ଚିଗଲେ 4200 ଟଙ୍କା ହେଇଯାନ୍ତା।
ହଁ, ହଉ, ପଇସା ସରକାର ଧନ କଣ ସେ ବୁଢୀ ତ ଏମିତି କଣ ହେଲାଣି, ପାଦ ଗୋଡ ହାତ ସବୁ ଫୁଲିଗଲାଣି। କଣ ଏ ବୁଢୀ ମରିବ ନା କଣ ଯେ? ଏଇନେ ମଲେ ହଇରାଣ ହବ ଲୋ, ସମସ୍ତେ ହଇରାଣ ହବ।
ଆମେ କାଇଁ ହେଲା ତାଙ୍କ
ନାଇଁ, ତମେ ହଇରାଣ ହବ ନାଇଁ କରିବ, ସମସ୍ତେ ହଇରାଣ ହବ ଲୋ ଝିଅ, କିଏ ହଇରାଣ ହବ?
ଟଙ୍କା।
ପାଦ ଗୋଡ ହାତ ସବୁ ଫୁଲିଗଲାଣି। ଆଉ କଣ ଏ ପ୍ରସାଦ ଯଦି ଫୁଲିବ ତାହେଲେ ବୁଢୀ ମରିବ। ଆମ ମା ଗୋଟେ କିଏ କହିଥିଲା? କହିବି କି ଆମ ବୋଉ ଥରେ କହୁଥିଲେ, ମୁଁ ଶୁଣିଛି, କହିଲେ କି ପାସ୍ ଦର ମାନେ ପଡ଼ିବ ଫୁଲିଯିବ, ଜାଣିବ ସେ ଲୋକ ମରିବ ବୋଲି। ଆମ ବୋଉକୁ ଆଜି ପଚାରିବି।
ହଁ, କହିଲେ ନା ସେ ଠାରୁଛନ୍ତି ଏମିତି ବୋଲେ ଏମିତି କଣ?
ଆମ ବୋଉ ମୁଁ ଶୁଣିଥିଲି, ଆମ ବୋଉ ଏମିତି ଆମ ହାଉସରେ ଏମିତି ପାସ୍ ତାର ଫୁଲିଗଲା, ବୁଢୀ ହେଲା ନା, ସମସ୍ତେ ସେମିତି ବୁଢୀ ହେଲା। ହଁ।
ଆଉ ସବୁ
ଭତ୍ତା ମିଳୁଥିଲା, ହଉ ଦିଅନ୍ତା 3 ଲକ୍ଷ ସେଟା ହଉ। ହଁ।
ଇଏ ଏମିତି ବାଜେଣି ବିଣା ହେଇ ପୁରା ସକାରାତ୍ମକ ନକାରାତ୍ମକ ହେଇକି ଯିବେ।
ଆଉ କହୁଛି।
ଘାଣ୍ଟି ହେଲେ ଯେ କିଏ କରିବ ନ ଘାଣ୍ଟିବ, ପ୍ରଭୁ ତାକୁ ନେଇଯାଅ, ସିଏ ପଳେଇଲେ ଭଲ। ଘାଣ୍ଟି ନବାଟା ବହୁତ କିଏ କରିବ ଗୋତାରିଆ ସମସ୍ତେ।
ହେଲେ ଅଜ୍ଞାନ ଅବସ୍ଥାରେ ସେ ଯିଏନି, ଜ୍ଞାନ ଥିବା ଅବସ୍ଥା, ସ୍ମରଣ ଶକ୍ତି ଥିଲା ଅବସ୍ଥାରେ। ସେ ଚାଲାକ ଚାଲାକ, ମହାନ ଚାଲାକ। କିଏ ଫୋନ କଥା କହିବୁ? କିଏ ଫୋନ କଥା ହେଇଗଲା?
ସବୁ ଫୁଲିଛି ତମର ଦେହ।
ତ ସାଙ୍ଗମାନେ ଦେଖନ୍ତୁ, ମୋ ଜେଜେ ଶାଶୁଙ୍କ ଦେହ ମୁହଁ ସବୁ ଫୁଲିଯାଇଛି। ସେ କହିଲେ, ମୁଁ ଟିକେ ତୋ ଭାଇ ଭାଉଜ ଆଉ ସମସ୍ତେ ଦେଖିବି, ଟିକେ କହିଦେ ମୋତେ ଦେଖିଦେଇକି ଯିବେ। ଆଉ ସେଠୁ ମୋ ଭାଉଜ ପାଖକୁ ଫୋନ୍ ଲଗେଇଲି, ସେ ତାଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଉଛି। କହିଲେ, ତୁମେ ଟିକେ ଆସ, ମୋତେ ଟିକେ ଦେଖିଦେଇକି ଯିବ। କାରଣ ଆମ ଗାଁରେ ଟାୱାର ଏକଦମ ନାହିଁ। କଥା ହେଲା ଖାଲି ଲାଖୁଛି, ସେ ଖାଲି କହି ଲାଗିଛନ୍ତି, କଥା କିଛି ଶୁଭାଯାଉନି ତାଙ୍କୁ। ସହିତ ଆମ ମା କାନକୁ କିଛି ଶୁଭାଯାଉନି, ଖାଲି କେଁ କାଁ ଫେଁ ଫାଁ ଶୁଭୁଛି। ତାପରେ ମୋ ପୁତୁରା ପଳେଇଆଇଲା, କହିଲା, ମା ନମସ୍କାର।
ସବୁ ଯାଇଥାନ୍ତେ।
ନା ନା, ମୁଁ ଯିବିନି।
ଏବେ ଯିବା ମିନା ଯିବା, ତମେ ଦଦା ମୁଁ ଆମେ ତିନି ଜଣ ବସିବୁ ପରଦିନ ତ ଆଉ ଆମ ଗାଡ଼ିରେ ଆମେ ରହିବା, ତମେ ତମ ଗାଡ଼ିରେ ବୁଲୁ ଚଲେ। ଆମ ଗାଡ଼ି ତ ସଜ ହେଇଛି। ବୁଲୁ ଏବେ ଯାଇଥିଲୁ ଆମେ ଯୋଉ ସିରିକୁଟି ଆପୁଲି ଚାଲିକି ଗଲା।
ରାତିରୁ ଯାଇକି ଚନ୍ଦ୍ରଶେଖର କେତେବେଳେ ଉପରବେଳା ହେଇଯିବ ଯିବ ନା ଆଉ ଚନ୍ଦ୍ରଶେଖର, ଆଉ କିଛି ତ ଖାଇବନି ପିଇବନି, ଆଉ ତମେ ଏମିତି ଏଠି ବସିଥାନ୍ତ ନା ବାଟରେ ଯାଇକି ବସିବ? ଯୋଉ ଜାଗାରେ ବସି 4ଟା ବେଳୁ ବାହାରିକି ଯଦି ଯିବା ଯିବ।
ଜାଗା ଜଗିତା ଯିବା ଆଉ ଆସୁନ ନା ବାହାରେ ପଚାରି ଆର କୋଉଠି ତେଲ ସରିବା କହୁଥିଲେ ବଇଥାଇ ପାଖରେ କହିତେ ପଇସା। ମୁଁ କହିଲି ରହ ଯାଇନି ତ ପଇସା ଆଉ ନେଇକି ଯିବ।
ଏ ମା, ଏ ବାପା, ହନୁମାନ ମୁହଁ କରୁଛି। ଏ ମା, କୋଉ ଗାଁ ଚପଲ? ହେ ଭଗବାନ, ଏ ବୋଉ କଣ ଗାଁ ବୁଢ଼ୀଟିଏ ହେଇଥା, ପାଚିଲା ବାଳରେ ସିନ୍ଦୁର ନାଉଥା। ଆରେ ଏଇ, ତମର କୋଉ ଗାଁ? କୁଆଡୁ କୁଆଡୁ ସବୁ ଗୋଦରା ଗୋଦରା ପଳେଇ ଆସୁଛନ୍ତି କେଜାଣି। ଏ ବୋପା!
ସୁନା ନେଇକି ପଳଉଛ ମମି ଯେ।
ହଁ, ବୁଢ଼ାଟା। ଏରା ନେବେ ତାଙ୍କ ପୁତୁରା। ରାମୁ, ଏ ବୋପାଲ, ଏଇ ତ ହଉନଥିଲା ରେ, ତତେ ବୁଢୀ ମା ଖୋଜୁଥିଲା। ଆଲେ ଏଇଟା ସତରେ ଦେଖାଯାଉଛି କେମିତି କଲର ଏଇଟା, ଏମିତି କେମିତି କଲର। ତୁ କୁଆ ଯାଇଥିଲୁ ଲେ? ଏ କଣ୍ଠ ଅଳତି। ଏ ପୁଅ, ଏମିତି କଣ କଥା ଆଶା କରୁଛୁ? ଏରା ଭଲ କାମ ନୁହଁ। ଏସବୁ ଯାହା ହଉଛି କିଛି ଭଲ ହଉନି। ଛୁରୀ କଣ ସବୁ ଧରିବୁ ତୁ କିରେ? ଆଲୋ ଆଲୋ। ଏ ସବୁ ଜିନିଷ ମାଗମୁଗି ତୋର ଅଛି। ଏ ନାଇଁ ନାଇଁ, କିଛି କଣ କିଛି ନାହିଁ। କେମନ୍ତେ ସାଇ କଣ ମତେ ଗୋଟେ ଦେଲୁ। ଆରେ ମାଗିଲେ ଦଉନାହାନ୍ତି, କି ଭଳିଆ ଲୋକ ମା ଯେ। ତାଙ୍କ ମା ବାପା କିଏ, ତାଙ୍କର ପରିଚୟ କଣ ନାଇଁ।
ଏଇଟା ଗୋଟେ ଛୋଟିଆ କପଡ଼ାଟା କଣ ପଡିଥିଲା ଦେଲ।
ଏ ବସି ଏ ମାଗୁଛେ, ଦିଏରେ ତାକୁ ଦିଏରେ। ଆରେ ଦଉନୁ ତାକୁ ଗୋଟେ। ନାଇଁ, ମୁଁ କହିନି, ତୁ ପୁଅକୁ ଦେ, ମୁଁ କିଛି କହିବିନି, ପୁଅକୁ ଦେ ଦେ। ମାଗୁ ଦଉନୁ ତାକୁ। ନାଇଁ, ମୁଁ କହିବିନି ତାକୁ, ତୁ ଦେ ଦେ ତାକୁ। କଣ କହିବି? ଘରକୁ ନ ଆସିକି? ଆରେ ଦୀପ ଯେ ଘରକୁ ଆସିକି ନା ଯେ।
ଘର ବୁଲିକି ପଳେଇଆ।
ଆରେ ତା ଦଉନୁ। ଆଉ ଗୋଟେ ଦେ ତାକୁ, ସେ କାନ୍ଦୁଛି ପିଲା ନା। ଗୋଟେ ଅଛି।
ଜେଜ ଉଠିଲେ, ଜେଜ ଡାକିଦଉ, ଜେଜ ଦୋକାନ।
ଯାଇଥିଲୁ କୁଆଡ଼େ? ଯାଇଥିଲୁ କୁଆଡ଼େ? ଯାଇଥିଲୁ କୁଆଡ଼େ? ଯାଇଥିଲୁ କୁଆଡ଼େ କିରେ?
ଆଗରୁ ଟିକେ ଫୋନ କରି
ମାର ପଡ଼ବେ।
ଜେଜ ଜେଜ ଡାକିଲେ।
ତତେ ତାଙ୍କ କଥାରୁ କଣ ମିଳୁଛି କହିଲୁ?
ତାଙ୍କ ଘରକୁ ପଳେଇବ।
କିଏ?
ଏ।
ନାଇଁ ନାଇଁ, ସବୁଆଡେ ଠାରିଆ ବସିକି ଜାଣୁଛି ତାଙ୍କ ଘର ଏଇଟା ବୋଲିକି। କଷିଦେବି ରେ ପୁଅ। ନାଇଁ, ଯାଇପାରିବୁନି।
ଯା ଆଉ ଯା।
ନାଇଁ। ରାମୁ ତା ମାଉସୀ ଘରୁ ଆସିଲା ହାରି। ଟାଟା କର, ଟାଟା ଟାଟା। କାଇଁ କାଇଁ କାଇଁ? ଫୋନଟା ତ କଲେ ଉଠେଇବନି। ହେ ଚକୋଲେଟ ଦେଖି, ଚକୋଲେଟ ଦେଖି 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 ଚକୋଲେଟ।
ସିଏ ଖାଲି ହେଇଆଡେ ଆଙ୍ଗୁଠି କଣ ପାଇଛି କେଜାଣି ହେଇଆଡେ ଠାରୁ।
ଆଉ କଣ?
କେଜାଣି। ଜେଜେ ଭାଉଜ, ଜେଜେ ଭାଉଜ ଛାଡୁନୁ, ଆସୁନୁ, ଛାଡୁନି ତ, ଛାଡୁନୁ। ଆଚ୍ଛା, ତ ଛାଡୁନି, ମୁଁ କଣ କରିବି?
ଏକ ଏକ ଏକ। ହେ ହେ ହେ।
ନାଇଁ, ଭାଇର ପୁଅ ନୁହଁ, ଭଉଣୀର ପୁଅର ସ୍ୱାମୀର ପୁଅ। ବେଗି ପଳେଇଛି, ଭଲ ହେଇଥିଲା ଯେ ବୁଢ଼ୀ ବଞ୍ଚିବନି। ନାଇଁ, ବୁଢ଼ୀ ପାଦ ମା ଫୁଲିଲାଣି। ଭଲ ଲାଗିଲା ଆଉ। ଏ ବୋ, ଏମିତି ମୋବାଇଲ ଦେଖା ନା, ଘରଟା ତ କେତେ ଲମ୍ବା ଦେଖାଯାଉନି? ନାଇଁ, ଆରେ କେତେ ଲମ୍ବା ନାହିଁ ଆମ ଘର, ଟ୍ରେନ୍ ଲାଇନ୍ ଭଳିଆ। ଏଇଟା ନା ଆମ ଘରକୁ ନେଇଯିବୁ? ଏଇ ବ୍ୟାଗଟା କାହାର? ହୁଁ, ପନିପରିବା ବ୍ୟାଗ। ଏଇଟା ମିଳିଥିବ ପରିବାର ତ ଥିବ ସବୁ ଆଉ। ହଁ, କାଇଁ ତାଙ୍କ ଘରୁ ସବୁ ସରିଯାଇଥିଲା କି? ଯାଇଥିଲେ ଆଜି ମୋ ପୁର ବାହାସାରି ଆଣିବୁ। ଛତୁଆ ସବୁ ମାଙ୍କଡ଼ ଭିଡ଼ିକି ଖାଇଦେଲା ଝିଅ। ଛତୁଆ ପକେଟ ମାଙ୍କଡ଼ ସବୁ ଥୋଇଥିଲି ଆମ ଗ୍ୟାସ୍ ପରେ ବାଡ଼ିଖିଆ ଗୁରୁବାର ଦିନ ପାତି ଅଛି ଟିକେ ଥୋଇଦେଲି, ନେଇଗଲା ପାତି। ବୁଢ଼ିଆ ମରିଯିବ ରେ ପୁଅ, ବୁଢ଼ିଆ ମରିଯିବ। ବୁଢ଼ିଆ ପାଦ ଭାତ ସବୁ ଫୁଲିଲାଣି। ନଣ ଚକ୍ରର କହୁଛ ଖାଇବା ଟିକେ କେମିତି ଦେଖି କଣ? ହଁ।
ଗୋଲ ବଢିଆ ଥିଲା।
ଦେଖ କାଇଁ।
ଖାଇସାରିଲିଣି।
ଖାଇଲୁ, ଦେଲୁନି କେମିତି ମତେ? ଦେଲୁନି କେମିତି ମତେ?
ମାନେ ଲୁଗା ନ ବଦଳୁନି ଏ ଖୋଲା ଲାଗା।
ହଁ, ଆକୁ ଭୋକ ହାଲିଆ ମାନେ ନା ନାଇଁ। ହଁ, ଏଇ ପ୍ୟାଣ୍ଟଟା କାହା ପାଇଁ ହେଇଥିଲା?
ହେଲାନି।
ହବ।
ବଡ ହେଲା।
ଏଇ ଲୁଗାଟା ଷ୍ଟୋନ ଦେଖୁନୁ। ନା କେତେ? ହଁ, ଜିନିଷ ବଡ଼ ବଡ଼ ନା। ଏ ପ୍ରୟା ଏଇଥିରୁ ଥଣ୍ଡା ଲୁଗା ଥିଲା ତୋର ଆଗରୁ ନାଇଁ? ପିନ୍ଧା ପିନ୍ଧି ଦେଇଥିଲୁ ବୋଧେ ପିନ୍ଧିବାକୁ। ଏବେ କେତେ? 2, 3, 4, 5, 6। ଏଇଠି ଗୋଟେ, ଏଇଟା ଗୋଟେ 7। ଆଉ ନାହିଁ। ଶାଢ଼ୀ 2 ଖଣ୍ଡ, ଲୁଗା 4 ଖଣ୍ଡ ନା ଝିଅ? ଏଇ ଶାଢ଼ୀ ଦି ଖଣ୍ଡ ଭଲ ଲାଗୁଛି। ଏଇ ଶାଢ଼ୀଟା ଭଲ ଲାଗୁଛି। କଲରଟା ଭଲ ଲାଗୁଛି, ଚିକିଆ। ସବୁ ଷ୍ଟୋନ୍ ଖସି ପଡ଼ିବ, ଷ୍ଟୋନ୍ ରହିବନି। ଆଉ କି କାନ୍ଦ ଲାଗିଲା? ଶାଢ଼ୀଟା ତ କ'ଣ ଖରାପ ହେଇଛି କଲର। କାହିଁ ଶାନ୍ତପୁର କୁଣିଆ ତର ଏଇ ଶାଢ଼ୀ ପିନ୍ଧି ଯାଉନାହାନ୍ତି, କୁହନ୍ତି ଶାଢ଼ୀ ପିନ୍ଧି ଯେ। ବାହାଘର ଶେଷ ହେଲା, କୁଣିଆରୁ ଆଇଲେ, ପଳେଇ ଆସିଲେ ମା ପିଲା ସମସ୍ତେ। ତ ମାଉସୀର ଭୋଜି ଖାଇଲୁ ସାଇ? ଭୋଜି କ'ଣ ହେଇଥିଲା? ରହିଲାନି। ତାକୁ କେତେ ସବୁ ଷ୍ଟେସନାରୀ ମିଳିଥିବ ନା ଲୋ? ହେରା ସବୁ ଏକାଥରେ ଦେଇଥାଉ ସବୁ, ତାର ପୁଣି ପର୍ବପର୍ବାଣି ସବୁ ଦବନି ଗୋଟା ଗୋଟା। ହଁ। ହଁ, କୁହା ହେଲା। ଦେଖିରେ ପଛପଟ ବୋଲେ ଦେଖେ।
ପଚାରିଲେ ଖରାପ ନା। ଆମ ଗାଁରେ ଜଣଙ୍କର ହେଉଛି ବ୍ରତଘର, ଆସିଲାଣି ରୋଷଣୀ। ଦେଖିବା, ଏ ଗାଈ ଗୋରୁ ଦେଖୁନୁ।
ଏଇ ଜିନିଷଟା।
ମୁଣ୍ଡ କୁଣ୍ଡଉନୁ ତୁ, ତେଲ ଲାଗିବ, ସେ ଲାଗିବ ରାତିରେ। ଏଇଟା ନେଇକି ଯାଉନ, ଭୋଜି ଭାତ ପୁରୀ ନେଇକି ଶୁଣ ହେଲା। ଏଟା ପ୍ୟାଣ୍ଟ ଧୂଳି ନ ହବ, ଆଣିବୁ, ସେଟାରେ ଥୋଇବୁ, ଆସିକି ଆର ପ୍ୟାଣ୍ଟ ପିନ୍ଧିବୁ, ଯୋଉଟା ପିନ୍ଧିଥିଲୁ ଆଗରୁ।
ଅମାନିଆ ହଉଛି କହିଲେ ଯାଇକି ଟାଟା ଗାଡ଼ିରେ, ଯୋଉ ଗାଡି ଚାଲୁଛି, ତାପରେ ଯାଇକି ଠିଆ ହଉଛି।
ତାକୁ ନବୁ, ତାକୁ ସଜା ଖୁଆଇଦେବୁ, ତାକୁ ଖୁଆଇ ଦେଇକି ଘରେ ଛାଡ଼ିଦେବୁ, ତୁ ତୋର ଇଏ କରିବୁ ସେଠି। ଦେଇ ଗିଫ୍ଟ ଆଣେ କେମିତି। ଧର ଧର, ତୁ ଧରିବୁ ନା ଆଉ। ହଁ, ଯା ସାଙ୍ଗ ବ୍ରତ ଘର, ଭୋଜି ଭାତ ଖାଇକି ଘରେ ଶୋଇବ। ଯଦି ପାରିବ ଆମ ପାଇଁ ଗ୍ଲାସ୍ ପଲିଥିନ୍ ଦେଇ ପଳେଇ ଆସିବ ଆଉ। କବାଟ ଆରେ ଟାଇଟ୍ କାହିଁ ତମେ ହଉ ତ ଠିକ।
କୋଉଠି ହଉଛି?
ହଁ, ଗଳି ନା ଏ ତାକୁ ପୁଣି ଏଟା ଗଳି ପଡୁଛି ନା, ଗୋଟେ ଅବାଗିଆ ଲୋକଟା ହାତ ବସିକି।
ଖାଇବୁ ପେଟ ଟାଇଟ୍।
ହୁଁ, ତୁ କଣ ଧରୁଛୁ ତାର?